ଏଠି ଘର କେଠି?
କଣ୍ଟାମଣି ଭାଇ, ମୁଁ ନେଇନି ଭାଇ।
ନା କିସ?
ଧନୀ, ମୁଁ ନେଇନି ଭାଇ।
କଣ ବାନ୍ଧିଛନ୍ତି କେନେ ତମକୁ?
ଆରେ ବାନ୍ଧିଛନ୍ ଭାଇ, ଖାଲି ଖାଲି ସନ୍ଧ୍ୟାରୁ ବାନ୍ଧିଛନ୍ ସେମାନେ।
କିସ ସନ୍ଦେହରେ ବାନ୍ଧିଛନ୍ତି?
ଧାନ ନେଇକି ଯାଉଛୁ। ମୁଁ ଧାନ ଫାନ କିଛି ଜାଣିନି।
ସମସ୍ତେ ରାସ୍ତାରେ ଯାଉଛନ୍ତି, କାହାରିକି ବାନ୍ଧୁନାହାନ୍ତି, ତମକୁ କାହିଁକି ବାନ୍ଧୁଛନ୍ତି?
ହଁ, ସେଇ କଥା ତ ମୁଁ କହୁଛି।
ହଁ, ତମ
30 ଟଙ୍କା ମାଉସୀର ବାକି ଅଛି ଚୁଟିରୁ, ଚୁଟି ନେଇକି। ମୁଁ ଧାନ ପୁରା କେନେ ନେମି ଖାଲି?
ତମେ ପରା ଧାନ ପୁରା ନେଇଛ କହୁଛନ୍ତି ଲୋକ।
ଆରେ ନା ନା ଭାଇ, ମୁଁ ଧାନ ନେଇକି ତ କରିବି।
ଚୁଟି କିଣିବାକୁ ଆସି ସାମ୍ବାଦିକଙ୍କ ଘରୁ ଧାନ ବସ୍ତା ନେଇ ଯାଉଥିଲେ ଫେରିବାଲା, କାବୁ କରି ପୁଲିସ ଜିମାରେ ଦେଲେ ଗ୍ରାମବାସୀ। ସୂଚନା ଅନୁସାରେ, ସକାଳ ଉତ୍ତର ଓଡ଼ିଶା ସଂସ୍କରଣର ମାର୍କେଟିଂ ମ୍ୟାନେଜର ବିରଞ୍ଜନ ଦାସଙ୍କ ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ବାଇତପଡ଼ାସ୍ଥିତ ଘରକୁ ତିନି ଜଣ ଯୁବକ ଏକ ବାଇକ୍ ଯୋଗେ ଚୁଟି ନେବା ପାଇଁ ଆସିଥିଲେ। ବିରଞ୍ଜନଙ୍କ ମା ଘର ଭିତରକୁ ଚୁଟି ଆଣିବା ପାଇଁ ଯାଇଥିବା ବେଳେ ଏହି ଯୁବକମାନେ ଘର ଭିତରେ ପଶି ଧାନ ବସ୍ତା ନେଇ ପଳାଉଥିଲେ। ଏହି ସମୟରେ ପରିବାର ଲୋକଙ୍କ ପାଟି ଶୁଣି ଗ୍ରାମବାସୀ ପହଞ୍ଚି ଜଣକୁ କାବୁ କରିଥିବା ବେଳେ ଅନ୍ୟ ଦୁଇ ଜଣ ସେଠାରୁ ଚମ୍ପଟ ମାରିଛନ୍ତି।
କୁହନ୍ତୁ।
ମଞ୍ଜୁଲତା ଦାସ।
ଘର କୋଉଠି?
ବାଇକପଡ଼ା।
ଏଇ ଗୋଟେ ଚୋରକୁ ବାନ୍ଧା ହେଇଛି, କଣ ଚୋରି କରୁଥିଲେ ଆପଣଙ୍କ ଘରେ?
ସେ ଆମ ଘରକୁ ଗଲା, ଚୁଟି ନବ ବୋଲି କହିଲା। ତାପରେ ମୁଁ ଚୁଟି ଆଣିକି ମୋତେ 200 ଟଙ୍କା ଦେଲା। 30 ଟଙ୍କାକୁ 200 ଟଙ୍କା, 200 ଟଙ୍କା ନେଲା। ମୁଁ ଘର ଭିତରକୁ ଯେ ଗନି, ଧାନ ବୁରାଟାକୁ ପିଣ୍ଡାର ଥିଲା, ତାକୁ ବାହାରକୁ କାଢ଼ି ଆଣିଛି। ଆଉ ତାପରେ କହିଲା, ମାଉସୀ, ମୁଁ ଭଙ୍ଗେଇକି ପଇସା ଆଣିକି ଦେମି। ମୋ ପାଖରେ ଖୁଚୁରା ନଥିଲା, ମୁଁ ଚାଲିଗନି ଘର ଭିତରକୁ। ସିଏ ଧାନ ବୁରାଟାକୁ ଏମିତି ଧରିକି ନେଇକି ଯାଉଛି। ମୁଁ ଝରକାର ଚାହିଁଦେନି ଯେ କିସ ନେଇକି ଯାଉଛି। ତାପରେ ମୁଁ ହୁରି ପକେଇଦେନି। ହୁରି ପକେଇ ଦେଲାରେ ସେଠି ବଳିଆ ହେକା ଥିଲେ, ବାହାରି ପଡ଼ିଲେ। ୟାକୁ ଆଉ ଧରି ପାରିଲେନି, ଆଉ ଜଣକୁ ଧରିଲେ। ସେ ଯିଏ ଧାନ ବୁରା ନେଇଥିଲା, ନେଇକି ଠାକୁରବାଡ଼ି ପାଖରେ ପକେଇ ଦେଇଗଲା। ଦେଇ ତାକୁ ଧରିକି ପିଟିଲେ, ଛାଡ଼ି ଦେଇଥିଲେ। ତାପରେ ୟାକୁ କିଏ ଧରିଲା ମୁଁ ଆଉ ଜାଣିନି।
କେତେ ଜଣ ଆଇଥିଲେ?
ତିନି ଜଣ।
ତିନି ଜଣରୁ ଦି ଜଣ ପଳେଇଛନ୍ତି?
ନା, ଜଣେ ତାଟି ପାଖରେ ଥିଲା, ଜଣେ ମୋଟର ସାଇକେଲ ନେଇକି ଏଠି ଥିଲା, ଆଉ ଇଏ ଆମ ଘରକୁ ଯାଇଥିଲା।
ମାନେ କେମିତି ଆସିଥିଲେ ସେମାନେ, ମୋଟରସାଇକେଲ ନା ସାଇକେଲ?
ମୋଟର ସାଇକେଲ।
ତମେ ଚୋରି କରୁଛି, ତାକୁ ବାନ୍ଧିଛନ୍ତି?
ହଁ।
ତମେ ଦାବି କରିବେ କଣ କଣ କହିବେ? ପୁଲିସ ଆସିକି?
ପୋଲିସ ଆସିନି। ହଁ, ପୋଲିସ।
ଘଟଣାସ୍ଥଳରେ ଅମର୍ଦ୍ଦା ରୋଡ ଫାଣ୍ଡି ପୁଲିସ ପହଞ୍ଚି ଉକ୍ତ ଯୁବକକୁ ଥାନାକୁ ନେଇ ଅଟକ ରଖି ପଚରାଉଚରା କରୁଛି। ଅଟକ ଯୁବକ ଜଣକ ସିଂଲା ଥାନା କାଦରାଇଆ ଅଞ୍ଚଳର ଶେଖ ଧନୀ ବୋଲି ଜଣାପଡ଼ିଛି। ତେବେ ଅନ୍ୟମାନଙ୍କ ପରିଚୟ ଏପର୍ଯ୍ୟନ୍ତ ମିଳିପାରିନାହିଁ।
ଖାଲି ଖାଲି। ଖାଲି ମୁଁ ନେଇନି କାକା। ଆରେ ମୁଁ ନେଇନି କାକା, କାକା, ମୁଁ ନେଇନି, ସତରେ ମୁଁ ନେଇନି।
ଟିକେ ନାଁ କୁହନ୍ତୁ।
ପଦ୍ମଲୋଚନ ଦାସ।
ଘର?
ଗଙ୍ଗାଧରପୁର।
କଣ ହେଇଛି ଘଟଣା କୁହନ୍ତୁ ନା।
ଆମର ଏଠି ବାଁସ କାଟୁଥିଲେ, ହଠାତ୍ ଧାନ ବୁରା ତାଙ୍କ ଘରୁ ଚୋରି କରି ନେଇଗଲା, ଆଉ ଆମେ ତାକୁ ଧରିଲେ ଆଉ।
କେଇଠିକା ଲୋକ ସେ ଜାଣିଛନ୍ତି?
ନା, କେଟିକା ଲୋକ ଜାଣିନି।
ହଁ, ଦେଇ ତାପରେ କଣ ହେଲା?
ତାକୁ ଆଣିକି ବାନ୍ଧି ପକେଇଛି ଆଉ।
ମାନେ ଘରୁ ଚୋରି କରୁଥିଲେ ଦିନ ସମୟରେ?
ହଁ, ଦେଇ ଦିନ ଟାଇମ୍ କେତେ ହବ ସେଟା?
ଏଇ ପାଖାପାଖି ଆଉ ଇଏ ହେଇଥିଲା, ମାନେ ବାନ୍ଧି ହଁ, ତାପରେ?
9ଟା ଆଉ। ବାନ୍ଧି ରଖିছে, ମାନୁନି ସିଏ ଆଉ।
କେତେ ଜଣ ଆସିଥିଲେ ତାଙ୍କର?
ତିନି ଜଣ ବାଇକ୍ରେ ଆସିଥିଲେ।
ବାଇକରେ ଆସିଥିଲେ। ଆଉ ଦି ଜଣ କୁଆଡେ ଗଲେ?
ଆଉ ଦି ଜଣ ବାଇକ୍ ଧରି ପାରିଲେନି, ଆମେ ପଳେଇଲେ ନେଇକି।
ପଳେଇଲେ। ଏବେ କାହାକୁ ଜଣେଇଛନ୍ତି?
ପୁଲିସ ବାଲାକୁ ଜଣେଇছে, ଆମେ ଆଇନ ଆଶ୍ରୟ ନେଇଛେ ଆଉ।
ବ୍ୟୁରୋ ରିପୋର୍ଟ, ସମ୍ପର୍କ ଲାଇଭ୍।